ରାୟଗଡ଼ା ଜିଲ୍ଲାର କେ.ସିଂହପୁର ବୃହତ୍ ଅଞ୍ଚଳ ବହୁମୁଖୀ ସହକାରୀ ସମିତି ଆର୍ଥିକ ଅନିୟମିତତା ମାମଲାରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିଜିଲାନ୍ସ ବିଭାଗ 21 ମେ 2026 ତାରିଖରେ କେ.ସିଂହପୁର ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ତାରିଣୀ ପ୍ରସାଦ ତ୍ରିପାଠୀଙ୍କୁ ଗିରଫ କରିଛି। ଭିଜିଲାନ୍ସର ତଦନ୍ତରେ ପ୍ରକାଶ ପାଇଛି ଯେ 2024ରୁ 2026 ମଧ୍ୟରେ ସେ ପ୍ରାୟ 75 ଲକ୍ଷ ଟଙ୍କାର ଗବନ କରିଥିବା ଅଭିଯୋଗ ରହିଛି। ଅଭିଯୁକ୍ତ ତାରିଣୀ ପ୍ରସାଦ ତ୍ରିପାଠୀ ସରକାରୀ ଦଲିଲପତ୍ରରେ ହେରଫେର କରି ଏହି ଠକେଇ କରିଥିବା ଜଣାପଡ଼ିଛି। ତଦନ୍ତରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଗବନ ହୋଇଥିବା 75 ଲକ୍ଷ ଟଙ୍କା ସମିତିର ସାଧାରଣ ସଦସ୍ୟଙ୍କ ସଞ୍ଚୟ ଏବଂ ଜମାରାଶି ଥିଲା। ଏହା ଫଳରେ ସମିତି ଉପରେ ନିର୍ଭରଶୀଳ ସ୍ଥାନୀୟ ଲୋକମାନେ ଆର୍ଥିକ ଭାବେ ପ୍ରଭାବିତ ହେଉଛନ୍ତି। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ କେସ୍ ନମ୍ବର 8 21/5/2026 ଅନୁଯାୟୀ ଦୁର୍ନୀତି ନିବାରଣ ଆଇନ 2018 ଏବଂ ବିଏନ୍ଏସ୍ 2023 ଅଧୀନରେ ମାମଲା ରୁଜୁ ହୋଇଛି। ଗିରଫ ପରେ ତାଙ୍କୁ ଆଜି କୋର୍ଟକୁ ପଠାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ରାୟଗଡ଼ାରୁ ରମେଶ ଅଗ୍ରୱାଲଙ୍କ ରିପୋର୍ଟ, ସବୁଦିନ ଟିଭି।